ରାଜନୀତିର ନୁହନ୍ତି, କିନ୍ତୁ ହେଲ୍ଥ କେୟାର ସେକ୍ଟରରେ ତାଙ୍କର ଯଥେଷ୍ଟ ଅବଦାନ ଅଛି। ଆପଣମାନେ ସବେ ଦେଖିଥିବେ ଯେ ସେ SCB medical କଲେଜରେ କ'ଣ କରିଛନ୍ତି। ତେଣୁ ମୁଁ ଆଶା କରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ଦଳମାନେ ତାଙ୍କୁ ଭୋଟ ଦେବେ ବୋଲି।
ପାଖକୁ ଯାଇକି ସମର୍ଥନ ମାଗିବେ କି?
ଦେଖନ୍ତୁ, ଯେତେବେଳେ ଆମେ ଜଣେ ବିଶିଷ୍ଟ ଚିକିତ୍ସକଙ୍କ ନାଁ ଦେଇଛୁ, ତାଙ୍କର ନିଜର ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ପ୍ରତିଭା ଆଉ ତାଙ୍କର ଯେଉଁ ଦକ୍ଷତା ଅଛି, ସେଇ ହିସାବରେ ଆମେ ଆଶା କରୁ ଯେ ସବୁ ଦଳ ନିଜେ ନିଜେ ଚିନ୍ତା କରି ତାଙ୍କୁ ଭୋଟ ଦେବେ।
କଂଗ୍ରେସ ମଧ୍ୟ
କାଲି ପିସିସି ସଭାପତି ଭକ୍ତ ଦାସ ଘୋଷଣା କରିଥିଲେ ତାଙ୍କ ନାଁ, ଦତ୍ତେଶ୍ୱର ହୋତାଙ୍କ ନାଁ।
ମୁଁ ଜାଣିନି କଂଗ୍ରେସ ପାର୍ଟି ଭକ୍ତ ବାବୁ କ'ଣ ଚାହୁଁଛନ୍ତି, କିନ୍ତୁ ମୁଁ ଜାଣିବାରେ ଯେହେତୁ ସେ ଜଣେ ନିର୍ଦଳୀୟ ପର୍ସନ, ଜଣେ ପ୍ରଫେସନାଲ, ତେଣୁ ମୁଁ ଆଶା କରେ ଯଦି ଅନ୍ୟ ଦଳମାନଙ୍କର ଆଭିମୁଖ୍ୟ ସେଇଭଳିଆ ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ତାଙ୍କୁ ସମର୍ଥନ କରିବେ।
ତାହେଲେ ସାର୍, ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ
ମୁଁ ନିଶ୍ଚିତ ଭାବେ ଆଶା କରୁଛି।
ବିଜେପିର ସମର୍ଥନ ମିଳିବ?
ମୁଁ ନିଶ୍ଚିତ ଭାବେ ଆଶା କରୁଛି ସର୍ବଦଳ ସମର୍ଥନ ମିଳିବ ଏଭଳି ଜଣେ ପ୍ରାର୍ଥୀ।